ବିଶ୍ୱରେ କରୋନା ମହାମାରୀ ଯୋଗୁଁ ଲୋକେ ଅସ୍ତବ୍ୟସ୍ତ, ଖାଇବାକୁ ଦାନା ନାହିଁ। ଏପଟେ ଦେଶରେ ପେଟ୍ରୋଲ ଡିଜେଲ ଦର ଦୀର୍ଘ 19 ଦିନ ହେବ ହୁ ହୁ ହୋଇ ବଢ଼ିବା ସହିତ ବସ୍ ଭଡ଼ାରୁ ଆରମ୍ଭ କରି ଅନ୍ୟ ସାମଗ୍ରୀ ଦର ମଧ୍ୟ ଆକାଶ ଛୁଆଁ ହେଲାଣି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମର ଆଜି ଯେଉଁ ପ୍ରତିବାଦ ହେଉଛି, ସର୍ବଭାରତୀୟ ସ୍ତରରେ ପ୍ରତିବାଦ ହେଉଛି। ଆମର କେନ୍ଦ୍ର ସରକାର ତେଲ ଦରକୁ ନିୟନ୍ତ୍ରଣ ହରାଇ ବସିଛନ୍ତି, ଯେଉଁଥିପାଇଁ କି ସାଧାରଣ ଜନତା ଭିତରେ ବୋଝ ପଡ଼ୁଛି ଏବଂ ଦରଦାମ ନିୟନ୍ତ୍ରଣ ବାହାରକୁ ଯାଉଛି। ତେଣୁ ଆଜି ସର୍ବଭାରତୀୟ ସ୍ତରରେ All India Road Transport Federation worker ତରଫରୁ ଆମେ ପ୍ରତ୍ୟେକ ବସଷ୍ଟାଣ୍ଡ, ଟ୍ୟାକ୍ସି ଷ୍ଟାଣ୍ଡ ଏବଂ ଟ୍ରକ୍ ଟର୍ମିନାଲ ମାଧ୍ୟମରେ ପ୍ରତିବାଦ ଜଣାଉଛୁ।
ଅହେତୁକ ଡିଜେଲ ପେଟ୍ରୋଲ ଦର ବୃଦ୍ଧି ତୁରନ୍ତ ସମାଧାନ ନିମନ୍ତେ ଆଜି All India Road Transport Worker Federation ଅନୁବନ୍ଧିତ ସୁନ୍ଦରଗଡ଼ ମଟର କର୍ମଚାରୀ ସଂଘ ଓ କୋଇଡ଼ା ବସ୍ ଓନର ଆସୋସିଏସନ ପକ୍ଷରୁ ସମାଜସେବୀ ସନ୍ତୋଷ ସିଂଙ୍କ ନେତୃତ୍ୱରେ କୋଇଡ଼ା ବସ୍ଷ୍ଟାଣ୍ଡଠାରେ ବିକ୍ଷୋଭ କରାଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା ତଥା ଅହେତୁକ ଡିଜେଲ ପେଟ୍ରୋଲ ଦର ବୃଦ୍ଧି ଉପରେ ପ୍ରତିବାଦ କରିବା ସହ ସ୍ଲୋଗାନ ଦେଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା ତଥା ଅହେତୁକ ଡିଜେଲ ପେଟ୍ରୋଲ ଦର ବୃଦ୍ଧି ଉପରେ ପ୍ରତିବାଦ କରିବା ସହ ସ୍ଲୋଗାନ ଦେଇଥିଲେ।
ଡିଜେଲ ପେଟ୍ରୋଲ ଦର ବୃଦ୍ଧିକୁ ନେଇକି ପ୍ରତିବାଦ ଆରମ୍ଭ ହେଇଛି, କାରଣ ଏଇ ଡିଜେଲ ପେଟ୍ରୋଲ ଦର ହୁ ହୁ ବୃଦ୍ଧି ପାଇବା ଯୋଗୁଁ ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ଗାଡ଼ି ମାଲିକ କିମ୍ବା ପ୍ରତ୍ୟେକ ଟ୍ୟାକ୍ସି, ପ୍ରତ୍ୟେକ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ବାଧାପ୍ରାପ୍ତ ହେଉଛି।
ସରକାର ତୁରନ୍ତ ଏହାର ପ୍ରତିକାର ନ କଲେ ଆଗାମୀ ଦିନରେ ପ୍ରତିବାଦ ଜୋର ଧରିବ ବୋଲି ଶ୍ରୀ ସିଂ ମତ ଦେଇଛନ୍ତି। ଏହି ବିକ୍ଷୋଭରେ ସୁନ୍ଦରଗଡ଼ ମଟର କର୍ମଚାରୀ ସଂଘର ମିଶ୍ର ପାତ୍ର, ସୁରେନ୍ଦ୍ର ସିଂ, ମଧୁସୂଦନ ସାଲିମାଙ୍କ ସହିତ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଯୋଗ ଦେଇଥିଲେ। ଠିକ୍ ସେହିପରି କୋଇଡ଼ା ବସ୍ ଓନର ଆସୋସିଏସନ ପକ୍ଷରୁ ହଳଧର ଦେହୁରୀ, ସୋନୁ, ବିଜୟ ପାତ୍ର, ଡମ୍ବରୁଧର ଦେହୁରୀ, ସନ୍ତୋଷ ଦେହୁରୀ ପ୍ରମୁଖ ଯୋଗଦେଇ ସରକାରଙ୍କ ଅପାରଗତା ଉପରେ ସ୍ଲୋଗାନ ଦେବା ସହିତ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ପାଉଥିଲେ ସୁଦ୍ଧା କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତ୍ୟେକ ଦିନ ଡିଜେଲ ପେଟ୍ରୋଲ ଦର ବୃଦ୍ଧିକୁ ପ୍ରତିବାଦ କରିବା ସହ ବିରୋଧ ପ୍ରଦର୍ଶନ କରିଥିଲେ। Bureau report, SSTV Odia.